ଦିନକୁ ଦିନ ବଢ଼ିବାରେ ଲାଗିଛି ଦୁର୍ନୀତି। ରାସ୍ତା ମରାମତି କାମ ହେଉ କି ନୂଆ ରାସ୍ତା ହେଉ, ନିମ୍ନମାନର କାମ ହେଉଥିବା ନେଇ ହୋଇଛି ମହା ଅଭିଯୋଗ। ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଲିଅନ୍ତା ବ୍ଲକ ଅଧୀନସ୍ଥ ପ୍ରତାପ ଶାସନ ଗ୍ରାମ ପଞ୍ଚାୟତ, ପୁରୋହିତପୁର ଗ୍ରାମ ପଞ୍ଚାୟତ ଓ ଝିଣ୍ଟି ଶାସନ ଗ୍ରାମ ପଞ୍ଚାୟତକୁ ସଂଯୋଗ କରୁଥିବା ରାସ୍ତା ବାଳକାଟି କେନାଲ ବ୍ରିଜ୍ ଠାରୁ ଅଚ୍ୟୁତପୁର କାଜ ପର୍ଯ୍ୟନ୍ତ 9 କିଲୋମିଟର ବିଶିଷ୍ଟ ରାସ୍ତା କାମ ଆଜକୁ ପ୍ରାୟ 2 ମାସ ହେବ ଆରମ୍ଭ ହୋଇଥିଲା। ରାସ୍ତାକୁ ଉପରୁ ପିଚୁ କାଢ଼ିଦେବାରୁ ଅନ୍ଧାର ରାସ୍ତାରେ ଜନସାଧାରଣମାନେ ପଡ଼ି ଖଣ୍ଡିଆ ହେବା ସହ ବଡ଼ ବଡ଼ ଦୁର୍ଘଟଣାମାନ ହେଉଥିବା ସୂଚନା ମିଳିଛି। ଆସନ୍ତାକାଲିଠାରୁ ପିଚୁ କାମ ଆରମ୍ଭ ହୋଇଛି, କିନ୍ତୁ ପିଚୁ କାମ ନିମ୍ନମାନର ହେଉଥିବା ନେଇ ଜନସାଧାରଣମାନେ ଅଭିଯୋଗ କରିଛନ୍ତି। ଏନେଇ ଆମ ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି କାର୍ଯ୍ୟନିର୍ବାହୀ ଅଧିକାରୀ ଜେଇଙ୍କୁ ପଚାରିବାରୁ ସେ କହିଲେ, 3ରୁ 4 ଦିନ ଭିତରେ ହୋଇଯିବ। କିନ୍ତୁ ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଛନ୍ତି କି ପିଚୁ କାମ ସମ୍ପୂର୍ଣ୍ଣ ନିମ୍ନମାନର ହେଉଛି। ଗୋଡ଼ରେ ଆଡ଼େଇ ଦେଲେ ଏହା ଉଠିଯାଉଥିବା ଦେଖିବାକୁ ମିଳିଛି। ଏଥିପ୍ରତି ବିଭାଗୀୟ ଅଧିକାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି।
ଏଇ ଯେଉଁ ଆପଣ ଯେଉଁ ଅଭିଯୋଗ କରୁଛନ୍ତି, ଯେଉଁ ରାସ୍ତା କାମଟା ଅଛି ନିମ୍ନମାନର, ଏ କେତେ ଦିନ ହେଲା ଆରମ୍ଭ ହେଲାଣି?
ଇଏ ଆରମ୍ଭର ଅନ୍ୟୁନ 2 ମାସ ହେଲାଣି। ସେମାନେ ପ୍ରଥମେ ଆଗ ଯେଉଁଟା ରଫ୍ ହେଇଥିଲା ସେଇ ଜାଗାକୁ ତଡ଼ା ତଡ଼ିକି ତାପରେ GSB ପକାଇଥିଲେ। ଏକ ମାସ ଦେଢ଼ ମାସ ବିତିଲା ପରେ 2 ଦିନ ହେଲାଣି ସେମାନେ ପିଚୁ କାମ ଆରମ୍ଭ କରିଛନ୍ତି। କିନ୍ତୁ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ଗୋଡ଼ରେ ଆଡ଼େଇ ଦେଲେ ବି ସେ ପିଚୁ ଗୁଡ଼ିକ ଅତି ଅନାୟାସରେ ଛାଡ଼ି ଯାଉଛି, ଯାହାକି ନିମ୍ନମାନର କାମ ହେଇଛି ବୋଲି ଆମେ ଚିନ୍ତା କରୁଛୁ ବା ଅଭିଯୋଗ କରୁଛୁ। ଏହାର ତଦନ୍ତ କରାଯାଉ ଏବଂ ସଠିକ୍ କାମ କରାଯାଉ।
ଏ କେତେ କିଲୋମିଟର ରାସ୍ତା ବ୍ୟାପୀ ଅଛି?
ଇଏ ଅନ୍ୟୁନ 8 କିଲୋମିଟର, ବାଳକାଟି କେନାଲ ବ୍ରିଜ୍ ଠାରୁ ରାହି ଅଚ୍ୟୁତ ପର୍ଯ୍ୟନ୍ତ PMGSY road କରାଯାଇଥିଲା। ତାକୁ ବର୍ତ୍ତମାନ ମେଣ୍ଟେନାନ୍ସ କାମ କରାଯାଉଛି, କିନ୍ତୁ ଏହା ଅତି ନିମ୍ନମାନର ହେଉଛି ବୋଲି ଆମେ ଦାବି କରୁଛୁ।
ଭାଇ, ଆପଣ କ'ଣ ଅଭିଯୋଗ କ'ଣ ରହୁଛି?
ଏ ରାସ୍ତା ଯୋଗୁଁ କାମ ହେଉଛି, ଅତି ନିମ୍ନମାନର କାମ ହେଉଛି। ତ ଆମେ ଦେଖୁଛୁ ସାଇଡ଼୍ ଫାଇଡ଼୍ ଏରା ଗୋଡ଼ ମାରିକି ଛଡ଼େଇଲେ ସବୁ ଛାଡ଼ି ଯାଉଛି।
ଆପଣଙ୍କ କ'ଣ ଅଭିଯୋଗ କ'ଣ ରହିବ?
ଅଭିଯୋଗ ଏହାର ତଦନ୍ତ କରାଯାଉ, ସଠିକ୍ କରାଯାଉ, ତଦନ୍ତ କରାଯାଇ।
ଭାଇ କୁହନ୍ତୁ, ଆପଣ କ'ଣ ଅଭିଯୋଗ କ'ଣ ରହୁଛି ଭାଇ?
ଅଭିଯୋଗ କ'ଣ କି, ବହୁତ ଦିନ ହେବ ଏକ ନଈବନ୍ଧ ରୋଡ଼ କାମ କରାଯାଇନଥିଲା। ଆଉ ଅସୁବିଧା ଲୋକ ବି ଜନସଂଖ୍ୟା ଯିବା ଆସିବା ପାଇଁ ଅସୁବିଧା ଥିଲା। ତାପରେ ବହୁତ ଦିନ ପରେ କାମ ହେଲା ପରେ ବି ଠିକ୍ ସେ କାମ କରାଯାଇନି। ତାପରେ ବି ସାଇଡ଼୍ ଗୁଡ଼ା ବି ଛାଡ଼ି ଯାଉଛି ଆଉ ନିମ୍ନମାନର କାମ କରାଯାଇଛି। ତେଣୁକରି ଭଲ କାମ କଲେ କିଛି ଲୋକ ମାନେ ଯିବା ଆସିବା ପାଇଁ ଉପକୃତ ହେବେ। ଆଉ ଏବେ କ'ଣ, ଏବେ କରାହେଇଛି, 2 ମାସ ପରେ କି ମାସ ପରେ ଛାଡ଼ିଯିବ, ଲାଭଟା କ'ଣ ହେବ? କିନ୍ତୁ ସରକାର କ'ଣ ମାନେ ଏଥିପାଇଁ କି ପଦକ୍ଷେପ ନେଉଛନ୍ତି? ଖାଲି କଣ୍ଟ୍ରାକ୍ଟ ଦେଇକି କାମ କରିଦେଉଛନ୍ତି, କିନ୍ତୁ କାମର କିଛି ଭଲ ମାନେ ବିନିଯୋଗ କରାଯାଉନି ରୋଡ଼ ଘାଟରେ ଯାଇକି। ତେଣୁକରି ଏଇଟା ଭଲସେ କଲେ କିନ୍ତୁ ଲୋକ ଉପକୃତ ହେବେ, ଜନ ଯିବା ଆସିବା ସବୁ ପ୍ରକାର ସୁବିଧା ହେବ।
ଖୋର୍ଦ୍ଧା ଜିଲ୍ଲାରୁ ଗଗନ ଭୋଇଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।